ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲର 4.1 ତାପମାତ୍ରା ଭୂମିକମ୍ପ ରେକର୍ଡ। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ଚାର୍ଜସିଟ୍ ଦାଖଲ କଲା ପୋଲିସ। ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେଙ୍କ ନାଁ। ପୁଣି ଚର୍ଚ୍ଚାରେ ଜାଗୃତି ଶୁକ୍ଲାଙ୍କ ଫେସବୁକ୍ ପୋଷ୍ଟ। ଅନୁଭବଙ୍କ ପତ୍ନୀ ବର୍ଷାଙ୍କୁ ନେଇ ଉଠାଇଲେ ପ୍ରଶ୍ନ। ଅଭିନେତାଙ୍କ ଅସୁସ୍ଥ ବୃଦ୍ଧ ପିତାମାତାଙ୍କ ଦେଢ଼ ବର୍ଷ ହେଲା ଭଡ଼ା ଘରେ ରହୁଛନ୍ତି। କେହି ଭାବୁଛନ୍ତି କି ସେମାନେ ଖୁସିରେ ଅଛନ୍ତି? ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ଆରମ୍ଭ ହେଲା ପ୍ରସ୍ତୁତି। ଘର ଓ ଉପକରଣ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ ବିକାଶ ବିଭାଗ। 16 ତାରିଖ ସୁଦ୍ଧା ପ୍ରସ୍ତୁତି ରିପୋର୍ଟ ପଠାଇବାକୁ ଅନୁରୋଧ। ମହାମାରୀ ଯୋଗୁଁ 2 ବର୍ଷ ହେଲା ବନ୍ଦ ରହିଥିଲା ଅଙ୍ଗନବାଡ଼ି। ଲିଙ୍ଗରାଜରେ ମହାଶିବରାତ୍ରି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥର କୋଭିଡ କଟକଣାରେ ହେବ ଜାଗର। ଟ୍ରଷ୍ଟ ବୋର୍ଡ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ଯାତ୍ରୀବାହୀ ବସ୍ରେ ଯାତ୍ରା କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମନ୍ତ୍ରୀଙ୍କ ସହ ସମୟ ବିତାଇଲେ ଯାତ୍ରୀ। ନିର୍ବାଚନ ପ୍ରଚାର ଲାଗି ବସ୍ରେ ଯାତ୍ରା କରିଛନ୍ତି ମନ୍ତ୍ରୀ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଆଜି ସରୁଛି ପ୍ରଚାର। 14ରେ 55ଟି ଆସନରେ ପଡ଼ିବ ଭୋଟ। ପୁଣି ଫେରିବ ଶୀତ। ଆସନ୍ତା 2 ଦିନ 5 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆଇପିଏଲ୍ 2022 ଆଜିଠୁ ମହାନିଲାମୀ ପ୍ରକ୍ରିୟାରେ ଭାଗ ନେବେ 590 ଜଣ ଖେଳାଳି। ସାମିଲ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି। ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ 96 ରନରେ ହରାଇଲା ଟିମ୍ ଇଣ୍ଡିଆ। 3-0ରେ ସିରିଜ୍ ପୋଛିନେଲା ରୋହିତ ବାହିନୀ।